ଦେଖନ୍ତୁ, ସିଧାସଳଖ ଭାବେ ଆପଣ ଚିତ୍ର ଦେଖୁଛନ୍ତି ସରକାରୀ ସ୍ୱୀକୃତପ୍ରାପ୍ତ ବିଦେଶୀ ମଦ ଦୋକାନ ଭିତରର ଦୃଶ୍ୟ। ଅର୍ଥାତ୍ ଯେତେବେଳେ ଗ୍ରାହକ ଉଚିତ ମଦ ଠାରୁ ଅଧିକ ମାତ୍ରାରେ ପଇସା ଦେଇ କିଣୁଛି, କିନ୍ତୁ ସରକାରୀ ମଦ ଦୋକାନର ପାଖରେ ଚାଲିଛି ଭେଜାଲ ମଦ। ସିଧାସଳଖ ଭାବେ ଦେଖୁଛନ୍ତି କିଭଳି ପାଣି ବୋତଲ ରହିଛି ଏବଂ ଖୋପ ରହିଛି, ବ୍ୟାଚ୍ ରହିଛି ଏବଂ ବିଧିବଦ୍ଧ ଭାବେ ଏହା ଦୀର୍ଘ ଦିନ ଧରି ଚାଲି ଆସୁଥିବାର ଅନୁମାନ କରାଯାଉଛି। ସିଧାସଳଖ ଭାବେ ଦେଖୁଛନ୍ତି କିଭଳି ଷ୍ଟିକର ବନା ହେଉଛି, ଯାହା ପୂର୍ବରୁ କୁହାଯାଉଥିଲା। ଦେଖନ୍ତୁ, ନାମୀ ଦାମୀ କମ୍ପାନୀର ସବୁ ରହିଛି ଷ୍ଟିକର। ମୁଁ ସିଧାସଳଖ ଭାବେ ସହଯୋଗୀ କହିବି ଦେଖାଇବା ଲାଗି ଏ ଓଡ଼ିଶା ସରକାରଙ୍କର ଯାହା ରହିଛି ଷ୍ଟିକର। ଏବଂ ଦେଖନ୍ତୁ, ମୋ ସହିତ ଅଛନ୍ତି ଯେଉଁ ରହୁଛନ୍ତି ଚଢ଼ଉକାରୀ ଦଳ। ଆସନ୍ତୁ ଆମେ ଆଲୋଚନା କରିବା ଯେ କିଭଳି ଥିଲା ଏ ଷ୍ଟିଙ୍ଗ ଅପରେସନ। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ। ଆପଣ ସାର୍, ହଁ, ସାର୍, ଆପଣ ଟିକେ ପରିଚୟ ଦେବେ।
ମୁଁ Debashish Patel, excise superintendent, state flying squad, Cuttack.
Sir, କେମିତି କ'ଣ ଖବର ପାଇଲେ?
ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା ଯେ ଏ ଯୋଉ ବାଲିକୁଦା ଏ ଯୋଉ ପାର୍ଟିକୁଲାର ସପ୍ ରେ ଡୁପ୍ଲିକେଟ ମଦ ଫ୍ୟାକ୍ଟ୍ରି ଚାଲିଛି। ସେଇ ହଁ ଇଲିଗାଲ। ସେଇ ସୂଚନା ଭିତ୍ତିରେ ଆଜି ଆମେ ୟାକୁ ଚଢ଼ଉ କରିକି ଆପଣଙ୍କ ସମ୍ମୁଖରେ ଅଛି। ଦେଖନ୍ତୁ, ଏଇଭଳିଆ କେମିତି ଠିପି ଅଛି, ବିଭିନ୍ନ ନାମୀ ଦାମୀ କମ୍ପାନୀର ଠିପି ଗୁଡାକ ସବୁ ଅଛି ହେଲା। ଆଉ ସେ ଅଲରେଡି ଏମିତି ଯୋଉ ସ୍ପିରିଟ ଆଣିକି ଘୋଳିକି ବିଭିନ୍ନ ଇଏରେ ତାକୁ ସେ ରଖି ସାରିଛି। ଏଇଠି ସବୁ ଫିନିଶ ପ୍ରଡକ୍ଟ ଗୁଡାକ ଅଛି ଏପଟେ। ଆଉ ତା ଦୋକାନ ମଧ୍ୟରେ ଦି କେସ୍, ଦି ତିନି କେସ୍ ମଧ୍ୟ ଆମେ ପାଇଲୁଣି ଫିନିଶ ପ୍ରଡକ୍ଟ। ଆଉ ଏପଟେ ଖାଲି ବୋତଲର ସମାହାର ଦେଖୁଥିବେ ଆପଣ, ଖାଲି ବୋତଲ ସବୁ
ବର୍ତ୍ତମାନ ଯେତେବେଳେ ଚାଲିଥିଲା ଘଟଣା, ଘଟଣାସ୍ଥଳରେ କାହାକୁ ଆପଣ ପାଇଛନ୍ତି?
ହଁ, ଆମେ ଏଇ ବାବଦରେ ତିନି ଜଣ ସେଲ୍ସମ୍ୟାନ ଯୋଉ ଥିଲେ ଉପସ୍ଥିତ ଥିଲେ। ଜଣେ ଲୋକ ଅନ୍ the spot ଭିଡାଭିଡି କରୁଥିଲା, ତାକୁ ବି ଆମେ ଆରେଷ୍ଟ କରିଅଛୁ।
ଆଜ୍ଞା, ତ ସାର୍, ଏହାର ସାର୍ କ'ଣ ରହୁଛି, ଯେତେବେଳେ ସରକାରୀ ସ୍ୱୀକୃତପ୍ରାପ୍ତ ବିଦେଶୀ ମଦ ଦୋକାନରେ ଏଭଳି ଧରଣର ମଦ ତିଆରି ଚାଲିଛି ଏବଂ ଲୋକଙ୍କ ଜୀବନ ପ୍ରତି ବିପଦ ରହୁଛି, ଏହାର ପଦକ୍ଷେପ କ'ଣ ରହୁଛି?
ଆମେ ଆଇନ ଅନୁସାରେ ଯାହା ବି ଉଚିତ ହବ ବିହିତ କାର୍ଯ୍ୟାନୁଷ୍ଠାନ କରିବୁ।
ଦୋକାନୀଙ୍କର ଲାଇସେନ୍ସ ରଦ୍ଦ ହେବାର କେତେ ଦୂର ସମ୍ଭାବନା ରହୁଛି?
ନାଇଁ, ସେ ତାର ବିହିତ ପଦକ୍ଷେପ ନବୁ, ଯାହା କିଛି ବି ହବ ଆଇନ ଅନୁସାରେ ଆମେ କାର୍ଯ୍ୟ କରିବୁ।
ବର୍ତ୍ତମାନ ପରିସ୍ଥିତି ପରଠୁ ସମ୍ପୃକ୍ତ ମଦ ଦୋକାନ ଚାଲିବ ନା ବନ୍ଦ ରହିବ?
ଏବେ ବର୍ତ୍ତମାନ ତାକୁ ସିଲ୍ କରିଦେବୁ ଆମେ।
କେତେ ଦିନ ପର୍ଯ୍ୟନ୍ତ, କେତେ ସମୟ?
ସେଇଟା ଅଥରିଟି ଡିସାଇଡ୍ କରିବେ କେତେ ଦିନ ପର୍ଯ୍ୟନ୍ତ।
ପାଖାପାଖି କେତେ ଟଙ୍କାର ବଜାରରେ ଆନୁମାନିକ ମୂଲ୍ୟ କରାଯାଉଛି ଯେ ଭେଜାଲ ମଦ ଚାଲିଥିଲା?
ଏଇଟା ପାଖାପାଖି ଯାହା ଏବେ ଦେଖିଲୁଣି ଏଠି ବର୍ତ୍ତମାନ ଯାହା ଅଛି 4-5 ଲକ୍ଷ ଟଙ୍କାର ଭେଜାଲ ମଦ ସାମଗ୍ରୀ ସବୁ ଅଛି।
ମୁଁ ଶୁଣନ୍ତୁ, ମୁଁ ମଦୁଆ ଲୋକ, ମୁଁ ମଦ ସବୁଦିନ ପିଏ। ମୋ ଜୀବନରେ ମୁଁ କେବେ ଜାଣିପାରିନି ଡୁପ୍ଲିକେଟ୍, କିନ୍ତୁ ମଦ ଏବେ ପିଉଛି, ମୋତେ ଆଉ ନିଶା ହଉନି।
ମୋ ଘର ମଝିପଡ଼ା, ବୁଝିଲ କି? ଏଠି ଆସିଲା ବେଳୁ ମୁଁ ଦେଖୁଛି, ମୁଁ ବି ମଦ କାଉଣ୍ଟରରେ 20 ବର୍ଷ ଇଏ କରିଛି, ଚାକିରି କରିଥିଲି। କିନ୍ତୁ ଏଠି ମୁଁ ଦେଖିଲି, ବହୁତ ବି କମ୍ପ୍ଲେନ୍ କରିଛି, ଏଠି ଢକଣ ଚେଞ୍ଜ ହେଉଛି, ଇଏ ହେଉଛି, 40-50 ଟଙ୍କା ଲେଖା ନେଉଛନ୍ତି।
ଭେଜାଲ ଚାଲିଥିଲା ବୋଲି ଆପଣ ଭାବୁଛନ୍ତି?
ପୁରା
ସରକାରୀ ସ୍ୱୀକୃତି ପ୍ରାପ୍ତ ଲୋକମାନେ ଆସନ୍ତି, ବିଶ୍ୱାସରେ ପଇସା ଦିଅନ୍ତି, କିଣନ୍ତି।
ପୁରା ଢକଣ ପଇସା ଦେଲା ପରେ ବି ସେ ଆଉ ଓଭର ରେଟ୍ 20 ଟଙ୍କା ଲେଖା ନେଉଛି।
ଆଜ୍ଞା।
ସେ ବି ମାନୁନାହିଁ। ଆଉ ଢକଣ ଯୋଉ ଚେଞ୍ଜ ହଉଛି, ସେ ଢକଣ ବି ଚେଞ୍ଜ କରି ମୁଁ 2 ଥର ଦେଖେଇ ଯାଇଛି। ସେ ଫେର ବି ଆମେ ଯୋଉ ଆମର ଗୋଟେ ପ୍ରୋଗ୍ରାମ ଥିଲା ନେଇଦେଲୁ, ସେ ଢକଣ ବି ଚେଞ୍ଜ କରିକି ସେ ଦେଇଛି।
ଆଜ୍ଞା।
ହେଲା କି?
ଆଜ୍ଞା। ତେବେ ଆଜି ଯୋଉ କୁହାଯାଉଛି ଆନୁମାନିକ ବଜାର ମୂଲ୍ୟ କେତେ ଟଙ୍କାର ପାଖାପାଖି ଭେଜାଲ ମୂଲ୍ୟ ସାମଗ୍ରୀ ଜବତ?
ଯୋଉଟା ରେଟ୍ 130, ଇଏ 20 ଟଙ୍କା ପ୍ଲସ୍ ନେଇକି ରହୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ଗୋଟେ ଗାଡ଼ି ବୋଝେଇ ହେଇ ସାରିଲାଣି।
ସାରେ ତ ସିଏ ଜାଣିଥିବେ, ନେଇକି ଗଲେ ସେ ଢକଣ ସବୁ ଇଏ ଅଛନ୍ତି।
ଆଜ୍ଞା।
ତାକୁ ଏ କାଉଣ୍ଟର ସିଲ୍ ହଉ।
ଆଜ୍ଞା।
ଭଲ ଯୋଉଦିନ ଇଏ ହବ, ଭଲ ବେପାର କରିବ ତାର।
ଆପଣ ଭାବୁଛନ୍ତି କି ସମ୍ପୃକ୍ତ ବ୍ୟବସାୟୀଙ୍କର
ଏଠି ବନ୍ଦ ହେଇଯାଉ, ରଦ୍ଦ କରାଯାଉ
ଦିନରେ ସମ୍ପୃକ୍ତ ବ୍ୟବସାୟୀଙ୍କୁ କୌଣସି ସ୍ଥାନରେ ମଦ ବିକ୍ରି କରିବା ପାଇଁ ଲାଇସେନ୍ସ ନ ମିଳୁ ବୋଲି?
ନା, ଏ କାଉଣ୍ଟର ବନ୍ଦ ହେଲେ ଭଲ ହବ। ଏ କାଉଣ୍ଟର ବନ୍ଦ
ବାଇକଟ୍ କରିବାର ଆବଶ୍ୟକ ଅଛି?
ହଁ, କିଛି ଅସୁବିଧା ନାହିଁ, କାଉଣ୍ଟର ବନ୍ଦ ହେଲେ
ଭିତରେ ବି ଚେକିଂ କରୁନାହାନ୍ତି, ତା ଭିତରେ
ଏଥିରେ ବି ତମେ ଇଏ ଖୋଜିଲେ ଆପଣ ବି ପାଇବେ, ଢକଣ ଫକଣ ପାଇବେ। ସେକର ଗୋଦାମ ବି ଖୋଜିଲେ ପାଇବେ ଢକଣ ଅଛି, ବୁଝିଲ କି?
ଏତେ ଦିନ ଧରି ଚାଲୁଥିଲା ଲୋକାଲ।
ଆମେ ସାର୍ ଡେଲି ଏଠି 5000 ଟଙ୍କା ଲେଖା ମଦ ପିଉଛୁ। ଦୋକାନ ମାଲିକ ମଧ୍ୟ କ'ଣ କଲ 170 ଜାଗାରେ 180 ଟଙ୍କା ନେଉଛନ୍ତି ପ୍ରିଣ୍ଟ। ଆମେ ମଧ୍ୟ ଜାଣିପାରୁନୁ କ'ଣ କଲେ ଏଠି କ'ଣ ଚାଲିଛି। ଏଠି ଆପଣ ମାନେ ଏଠି ଆସିଲା ପରେ ଆମେ ଜାଣିପାରୁଛୁ ଯେ ଆମେ ଏଠି ପିଇକି କ'ଣ କଲେ ଯେଉଁ ମଦ ଆମକୁ ଦିଆଯାଉଛି, ଆମେ ଏଠି ପିଇକି ଏଠି ପ୍ରାଣ ହରାଉଛୁ।
ମଦର ବର୍ତ୍ତମାନ ଅସଲି କି ନକଲି ଆପଣ ଜାଣିଛନ୍ତି? ବର୍ତ୍ତମାନ କଟକ ଫ୍ଲାଇଂ ସ୍କ୍ୱାଡ ତରଫରୁ ଚଢ଼ଉ ଚାଲିଥିଲା, ସେ ଘରେ ପେଟି ପେଟି ପୁଳା ପୁଳା ମଦ ବାହାରିଛି। ସରକାର ଏହାକୁ ବର୍ତ୍ତମାନ ସୁଦ୍ଧା ଇଏ କରିବା ଲାଗି କହିଛନ୍ତି। ହୁଏତ ଏ ମଦ ଆପଣଙ୍କ ଲାଗି ବିପଦ ଆଣିପାରେ। ସରକାର ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ଏଭଳି ବିକ୍ରି କରୁଛନ୍ତି, ଏ ନେଇ କ'ଣ କହିବେ?
ଏ ନେଇ କ'ଣ କହିବେ ଆଜ୍ଞା?
ଫ୍ଲାଇଂ ସ୍କ୍ୱାଡ ମାନେ ବ୍ଲାକ୍
ନା, ତାଙ୍କ ଉପରେ ଆକ୍ସନ୍ ନେବା କଥା। ଆଉ
ଆପଣ ଏ ଜାଣିନଥିଲେ?
ଭେଜାଲ ହଉଛି ମଦ, ବିଭିନ୍ନ କମ୍ପାନୀର ଷ୍ଟିକର ରହିଛି,
ଆପଣ କେତେ ଦିନ ଧରି ଏଠୁ କିଣାକିଣି କରନ୍ତି?
ନାଇଁ, ମୁଁ ମଦ କିଣାକିଣି କରେନି।
ନକଲି ମଦ ରହିଛି,
କିଣାକିଣି କରନ୍ତିନି?
ନା।
ନକଲି ଯୋଉ ରହୁଛି କେମିକାଲ। ଏଇଟା କେବେଠୁ ଚାଲିଛି? ଆପଣ ତ ଏଠି ସବୁଦିନ ସେଲ୍ସ କରୁଛନ୍ତି, କେବେଠୁ ଚାଲିଛି ବେପାର?
ଦେଖନ୍ତୁ, ଯାହା ବର୍ତ୍ତମାନ ମିଳିତ ସ୍କ୍ୱାଡ ଫ୍ଲାଇଂ ସ୍କ୍ୱାଡ ଯୋଉ ଚଢଉ କରିଛି, ସେଥିରେ କ'ଣ ରହୁଛି ସତ୍ୟତା?
ଦୀର୍ଘ ବର୍ଷ ହବ ଆପଣ ଦୋକାନରେ ଏଇଠି ବେପାର କରୁଛନ୍ତି, ଆମେ ଦେଖୁଛୁ ସେଲ୍ସମ୍ୟାନ ଅଛନ୍ତି ଆପଣ। ଏ ଧନ୍ଦା ସବୁ କେବେଠୁ ଚାଲିଛି ଆଉ ଏଥିରେ କିଏ କିଏ ସମ୍ପୃକ୍ତି ଅଛନ୍ତି? ସବୁଦିନ ଏଇଠି ଅଭିଯୋଗ ଆସେ, ମଦ ସମସ୍ତେ ଅଧିକ ରେଟ୍ ଦେଇକି କିଣୁଛନ୍ତି। ତ ବର୍ତ୍ତମାନ ଏଠି ଭେଜାଲ ଆସିଲାଣି।
ଏ ଯୋଉ ଟିକେ ଖାଲି ଆପଣ ପରିଚୟ ଟିକେ ଦିଅନ୍ତୁ, କିଛି ନାହିଁ, ଆପଣ ପରିଚୟ ଟିକେ ଦେବେ।
କ'ଣଟା ସାର୍?
ତମେ ପଚାର, ପରିଚୟ କିଛି ଦରକାର ନାହିଁ, କୁହ।
ଆପଣ ଏ ଦୋକାନର କର୍ମଚାରୀ ତ?
ଆଜ୍ଞା।
ଏ ଯୋଉ ବର୍ତ୍ତମାନ CCTV ଆପଣଙ୍କର ଲାଗିଛି, ତାପରେ ଥାକରେ ଯୋଉ ଜିନିଷ ରହିଛି, ତାହା କେତେ ଦୂର ଅସଲି ବୋଲି ଗ୍ରାହକ ବିଶ୍ୱାସ କରିବେ?
ଚେକ୍ ସାର୍ କରୁନାହାନ୍ତି, ଦେଖି ଦେଇଦିଅନ୍ତୁ, କ'ଣ ଅଛି ଚେକ୍ କରିଦିଅନ୍ତୁ, ଦେଖନ୍ତୁ।
ଆଜ୍ଞା,
ସେପଟେ ପେଟି ପେଟି ମଦ କମ୍ପାନୀର ଯୋଉ ରହିଛି, ଷ୍ଟିକର ରହୁଛି, ନକଲି ଯୋଉ ରହିଛି ଆମର କେମିକାଲ ରହିଛି।
ଗୋଟେ ପଟ ଅନ୍ୟ ପଟେ ରହୁଛି, ପେଟି ପେଟି ମଦ ରହୁଛି। ଇଏ
ଏଇଟା କେବେଠୁ ଚାଲିଛି? କେବେଠୁ ଚଲେଇଛନ୍ତି ଏଇ ଧନ୍ଦା?
ମୁଁ ତ ସାର୍ କହିପାରିବିନି, ପଚାରନ୍ତୁ ସେପଟେ ଦେଖନ୍ତୁ।
ଆପଣ ଏ ବିଷୟରେ ବିଲକୁଲ ଅବଗତ ନାହାନ୍ତି?
ହଁ,
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଏହା କୌଣସି ସହରାଞ୍ଚଳର ନୁହଁ କିମ୍ବା କୌଣସି ବିଚ୍ଛିନ୍ନାଞ୍ଚଳ କେବିକେ ଅଞ୍ଚଳର ନୁହଁ, ଏହା ହେଉଛି ଯାଜପୁର। ଯାହା କୁହାଯାଏ ଯାଜପୁରରେ ସବୁ ସମ୍ଭବ, ତାର ନମୁନା ଦେଖୁଛନ୍ତି। ମୋ ସହିତ ଥିଲେ ଅଧିକାରୀ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବଜାର ମୂଲ୍ୟ ଆନୁମାନିକ ଭାବେ 4ରୁ 5 ଲକ୍ଷ ଟଙ୍କାର ମୂଲ୍ୟ ରହିଛି। ଦେଖନ୍ତୁ, ବ୍ରାଣ୍ଡ ବାଲା ଖପି ରହୁଛି, ଇଏ ଦେଖନ୍ତୁ ନମ୍ବର 1 ବୋଲି କହିପାରିବା, ତାର ଖପି ରହୁଛି, ଏ ଖପି ରହୁଛି। ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଚଢ଼ାଉ ଚାଲିଥିଲା, ଏଠାରେ ସେଲ୍ସମ୍ୟାନ୍ ଜଣେ ବସି ଠିପି ଭିଡ଼ିଥିବାର ଚିତ୍ର ଆସୁଥିଲା। ଦେଖନ୍ତୁ, ଏଠି କାହାଳି ରହିଛି ଏବଂ କିଭଳି ଢଙ୍ଗରେ ଭର୍ତ୍ତି କରାଯାଉଥିଲା। ସର୍ବପ୍ରଥମେ ସେମାନେ ମଦ ଏଠାରେ କୁହାଯାଇପାରେ ଏହା ସ୍ପିରିଟ୍ ବୋତଲ, ଏ ସ୍ପିରିଟ୍ରେ ଏହାକୁ ଏମାନେ ମିଶାଉଥିଲେ ଏବଂ ଯାହା ଧାଡ଼ିରେ କ୍ରମାଗତ ଭାବେ ରଖିଛନ୍ତି, ଜୋର ଦେଇ କୁହାଯାଇପାରେ ଏ ସବୁଯାକ ବୋତଲରେ ସେମାନେ ଭର୍ତ୍ତି କରିବା ଲାଗି ପ୍ରୟାସ ରଖିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଦୀର୍ଘଦିନ ଧରି ଚାଲୁଥିବା ବେପାର କିଭଳି ଖବର ନଥିଲା ସ୍ଥାନୀୟ ପ୍ରଶାସନ ପାଖରେ। ପେଟି ପେଟି ମଦ ଦେଖନ୍ତୁ ମଧ୍ୟ ଇଏ କିଭଳି ଥିଲା ବଜାରରେ। ଇଏ ଯେଉଁ ମଦ ଯେଉଁ ରହୁଛି, ଏ ଯେତେବେଳେ ଯାଇ ବିଦେଶୀ ଦୋକାନର ଥାକରେ ରହୁଥିଲା, ଲୋକ ଏହାକୁ ଅସଲି ଭାବୁଥିଲେ ଏବଂ ଯାହା ଏହାର ଧାର୍ଯ୍ୟ ମୂଲ୍ୟ ରହିଛି, ଦେଖନ୍ତୁ ମୋ ହାତରେ ଥିବା ଯାହା ଶିଶି ରହିଛି ତାର 170 ଟଙ୍କା। ପରିସ୍ଥିତି ସମୟରେ ସେମାନେ 170 ଟଙ୍କା ବାବଦରେ 190 ଦେଇକି ବି ନେଉଥିଲେ ଏବଂ ଲୋକମାନେ ଅସମ୍ଭବ ନୀରବ ରହୁଥିଲେ। ଏବଂ ଏ ମଦ ଦୋକାନକୁ କୁହାଯାଇପାରେ ଯେ ଅଧିକ ଟଙ୍କା ଦେଇ କିଣିବାର ପ୍ରୋତ୍ସାହନ ମିଳୁଥିଲା ଯେ ଭେଜାଲ ମଦ ତିଆରି କରି ବିକ୍ରି କରିବା ଲାଗି। ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ପରଠାରୁ ସମ୍ପୃକ୍ତ ମଦ ଦୋକାନକୁ ସିଲ୍ କରାଯିବାର ସମ୍ଭାବନା ରହୁଥିବା ବେଳେ ଆଗାମୀ ଦିନରେ ସରକାର ସମ୍ପୃକ୍ତ ବିଦେଶୀ ମଦ ଦୋକାନଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।